ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଜାଣିବା ମୋ ଘର ଯୋଜନା ବିଷୟରେ। କେଉଁ ହିତାଧିକାରୀମାନେ ପାଇବେ, କେଉଁମାନେ ବାଦ୍ ଯିବେ, କେଉଁ ଡକୁମେଣ୍ଟ ଦେଲେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଏହି ମୋ ଘର ଯୋଜନାରେ କେତେ ତାରିଖରୁ ମୋ ଘର ଯୋଜନା ଆବେଦନ କରିପାରିବେ, କେଉଁ ୱେବସାଇଟ୍ରେ ଆବେଦନ କରିବେ, ସମସ୍ତ ବିଷୟରେ ଜାଣିବା। ମୋ ଘର ଯୋଜନାରେ ସରକାର ଋଣ ଯୋଗାଇବେ। ଏଥିପାଇଁ ୱେବସାଇଟ୍ରେ ଆଗରୁ ପଞ୍ଜୀକରଣ କରିବାକୁ ପଡ଼ିବ। 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇବେ ସରକାର। ଆଗାମୀ ଜୁନ୍ 16 ତାରିଖରୁ ପଞ୍ଜୀକରଣ କରିପାରିବେ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ଆବେଦନକାରୀ ଆଧାର କାର୍ଡ଼, ଫଟୋ, KYC document ଦେବାକୁ ପଡ଼ିବ। ଜମିବାଡ଼ି ପଟ୍ଟାର ରେକର୍ଡ଼, ଆୟ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏସବୁ ୱେବସାଇଟ୍ରେ ଯାଇ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ୱେବସାଇଟ୍ ହେଉଛି rhodisha.gov.in। ମୋ ଘର, ଏହି ୱେବସାଇଟ୍ରେ ଆବେଦନ କରିପାରିବେ। ଆଗାମୀ 16 ଜୁନରୁ ଆବେଦନ ଗ୍ରହଣ କରାଯିବ। ଏହା 10 ବର୍ଷ ମଧ୍ୟରେ ପରିଶୋଧ କରିବେ। ଏଥିପାଇଁ ସବସିଡ଼ିର ମଧ୍ୟ ବ୍ୟବସ୍ଥା ଅଛି। ଭିନ୍ନକ୍ଷମ ଏବଂ ST SC ମାନଙ୍କର ଏହି ସବସିଡ଼ି ରାଶି ରାଜ୍ୟ ସରକାର ବହନ କରିବେ। ଆପଣଙ୍କର ଯଦି ଘର ଭାଙ୍ଗିଯାଇଛି, ତାହେଲେ ମରାମତି କରିବା ପାଇଁ ମଧ୍ୟ ଋଣ ଯୋଗାଇବେ ସରକାର। ଯାହାର ଘର ନାହିଁ ବା ଯାହାର ଚାଳ ଘର ଅଛି, କଚା ଘର ଅଛି ବା ଗୋଟିଏ ପକ୍କା ଘର ଅଛି, ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ମୋ ଘର ଯୋଜନାରେ ମଧ୍ୟମ ବର୍ଗର ଲୋକ ମଧ୍ୟ ଏହି ଋଣ ନେଇପାରିବେ। 1 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ଋଣ ନେଇପାରିବେ। 1 ଲକ୍ଷ ଟଙ୍କାରେ ସବସିଡ଼ି 40,000 ଟଙ୍କା ଏବଂ ST SC ମାନଙ୍କ ପାଇଁ 3 ଲକ୍ଷ ଟଙ୍କାରେ ସବସିଡ଼ି ରାଶି ହେଲା 70,000 ଟଙ୍କା। ଏହିପରି ସୁବିଧା କରିଛନ୍ତି ସରକାର। ଆଉ ମଧ୍ୟ ସରକାର ଠାରୁ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ, ସରକାରୀ ଚାକିରି କରୁନଥିବେ କିମ୍ବା ସ୍ୱଳ୍ପ ଚାଷୀ ହୋଇଥିବେ କିମ୍ବା ପରିବାରର କେହି ମାସିକ ଆୟ 25,000ରୁ ବେଶୀ ହୋଇନଥିବ, ପେନ୍ସନ୍ ଭୋଗୀ ମଧ୍ୟ ହୋଇନଥିବେ, ତାହେଲେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନେ ଏହି ଘର ପାଇଁ ପାରୁନଥିଲେ କିମ୍ବା ଘର କରି ପାରୁନଥିଲେ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନା ସ୍ୱାଗତ ଯୋଗ୍ୟ ଅଟେ। ଗରିବ ପରିବାରଙ୍କ ପାଇଁ ବା ମଧ୍ୟବିତ୍ତ ପରିବାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରଙ୍କୁ ଧନ୍ୟବାଦ ଦେବା। ଘର ଗୋଟିଏ ସ୍ୱପ୍ନ ହୋଇ ରହିଯାଉଥିଲା, ଏବେ ସେଇ ସ୍ୱପ୍ନ ପୂରଣ ହେବ। ଆମେ ବହୁତ ଖୁସି। ଏହା ଆମ ପାଇଁ ଉପହାର ଅଟେ। ଜୟ ଜଗନ୍ନାଥ।